ରେଡ଼ି ହେଇକି ପୁରା ବାହାରି ଗଲୁ ଚର୍ଚ୍ଚିକା ମନ୍ଦିର ଆଉ ରାମ ମନ୍ଦିର ସବୁ ବୁଲିକି ଆସିବୁ। ଦିଦି, ଦିଦିକି ହଲ୍ଲା କଲାଣି।
କଲିଂ ବେଲଟା ମାରିଦେ।
ହଁ, ତାଲା ପକେଇଛି। କୁଆଡ଼େ ଯାଉଛୁ ତୁ?
ବୁଲିବାକୁ ଧବଳେଶ୍ୱର ଯିବୁ।
ନା, ଆମେ ରାମ ମନ୍ଦିର ଯିବୁ।
ଚର୍ଚ୍ଚିକା।
ଚର୍ଚ୍ଚିକା ଯିବୁ। ଆଉ ଗୋଟେ କୋଉଠିକି ଯିବୁ?
ଆଉ ଗୋଟେ ଯିବା କଣ୍ଟିଲ।
ନୀଳମାଧବ।
କଣ୍ଟିଲ ନୀଳମାଧବ।
ଦିଦି ଆସିଲା।
ଆରେ, କଲିଂ ବେଲ ମାରିଥିଲି ତ।
ରେଡି ହେଇକି ବୁଲୁଛି। ହେଇ, ଆମର ଏଠି ଫଟୋ ଉଠେଇ ନେବ ଟି। ଆସ ଆସ, ଏଇଠି ଛିଡ଼ା ହେବା, ଆସ।
ସତ କଥା, ମତେ କଥା କହିଲା, ପଇସା ବସୁଲ ହେଇଯିବ ଭାଇ, କ୍ୟାମେରା ଏମିତି ଆର।
ଆଉ ତାହେଲେ ଗୋଟେ ପାର୍ଟି ହବ। ପୂଜା ଆସିଗଲା ଆମର ବ୍ୟାଗ୍ ପତ୍ର ଧରିକି। ଖୁଡ଼ି ପଛରେ ଗପିବ ଆଗ। ହଁ, ସେଇପଟେ ରଖିଦିଅ, ପର୍ସଟା ରଖିଦିଅ ପାଖରେ। ଚାଲ, ସମସ୍ତେ ଆସିଗଲେ, ଏବେ ଆମେ ବାହାରିବ। ଚାଲ, ଆମେ ସବୁ ବାହାରି ପଇଲୁ ଏବେ ବୁଲିବାକୁ। ଆ ରିକିଆ, ଗୁଗୁ, ତୁ କୁଆଡ଼େ ଯାଉଛୁ? ଚାଲ, ଗାଡ଼ି ଥୁଆ ହେଲାଣି, ବସ ବସ ସମସ୍ତେ ଗାଡ଼ିରେ ବସ। ମୁଁ ପଛରେ ବସି, ତମେ ବସ ଆଗ।
ତାକୁ ଜଗିଥା।
ହଁ, ମୁଁ ଅଛି ଅଛି।
କାନ୍ଧରେ ଇଏ କରିଦବ।
ନା, ମୁଁ ଏପଟା ଖୋଲିବାକୁ। ସମସ୍ତେ ଗାଡ଼ିରେ ବସିଲେ, ତାପରେ ମୁଁ ଆଗରେ ବସିବି। ଗୁଗୁ ବସିଗଲାଣି, ତା ବାବା ଏଠି ବସିଗଲାଣି, ଏଠି ରିଙ୍କି, ଖୁଡ଼ି, ପୂଜା, ବୋଉ ସମସ୍ତେ ବସିଗଲେ। ଚାଲ, ମୁଁ ବି ବସିଯିବି। ଗୁନୁ, ଚାଲ, ଆମେ ଗାଡ଼ିରେ ସମସ୍ତେ ବସିଗଲୁ। ଦେଖ, କାହା କାହା ମୁହଁ ଦେଖାଯାଉଛି।
କାହାର ବି ଦେଖାଯାଉନି।
ପୂଜା କଣ କୋଳରେ ବସିଛି। ରିଙ୍କି କୁଆଡ଼େ ହଜିଗଲା କାଇଁ?
ମୁଁ ଆଉ ଦେଖା ବି ଯିବିନି ଏଇଠି।
ଅଛି ଅଛି। ଗୁଗୁ କାଇଁ?
ଏଇଠି ନାହିଁ ଧରିବା ପାଇଁ, ସେ ପୁରା ରଖିଦେ।
ଜାଗା ହଉଛି ତ।
ଚାଲ, ଆମେ ଏବେ ରେଡି ହେଇକି ବାହାରିଲୁ ଚର୍ଚ୍ଚିକା। ଆମେ ଏବେ ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ। ଗାଡ଼ିରୁ ଓହ୍ଲେଇକି ଏବେ ମନ୍ଦିରକୁ ଆମେ ଯାଉଛୁ। ଗୁଗୁ ଏଇଠି କାଖ ହେଇଛି, ତାକୁ ଭଲ ଲାଗିଲାନି କାରରେ, ତାକୁ ବାନ୍ତି ଲାଗିଲା, ତ ସେ ଟିକେ ଡାଉନ୍ ହେଇଯାଇଛି ତା ବ୍ୟାଟେରୀ। ଚକିରି ଗୋଟେ ନେବୁ ବାବା? ଚକିରି ଗୋଟେ ନେବୁ? ହେଲେ ରିଙ୍କି ଚକିରି ସାଙ୍ଗେ ସାଙ୍ଗେ ଦେଖିଦେଲା।
ଆସିଲେ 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 କିଣିବା। ଆସିଲେ ମନ୍ଦିର ଦର୍ଶନ କରି ଆସିଲେ।
ଆସିଲା ବେଳକୁ ନବା, ଏବେ ବା ମନ୍ଦିର ଯିବା।
ମନ୍ଦିର ଯିବା।
ହଁ, ନେ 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 ନେ। ଏଟା କେତେ ପଇସା ପେନ୍? ହଁ ହଁ।
ଏଇଟା ନଉନୁ, ଏଇଟା ରୋବଟ। ଆଉ କ'ଣ? ଗୁଗୁ ଏଠି ଗୋଟେ ପେନ୍ କିଣିଦେଲା ରୋବଟ ବାଲା। ଏ ଦୁଇ ଜଣଙ୍କୁ ଖରା କାଟୁଛି, ଯାଇକି କନ୍ଦିରେ ଛିଡ଼ା ହେଇଛନ୍ତି। ଏଇଟା ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ମନ୍ଦିର ପୁରା ଉପରେ। ଏଇଠି ମନସ୍କାମନା ପୂର୍ଣ୍ଣ କରିବାକୁ ବନ୍ଧା ହେଉଛି ସବୁ ମାନସିକ। ଏଇପଟେ ପାଣି ଥବ।
ଆରାମସେ ନିଅ, 410 ଟଙ୍କା ଏଇଟା ଅଛି।
ଆମେ ଭୋଗ ପଇସା ଭାଇନା ଦେଇ ଦେଇଛୁ।
ଭୋଗ ପଇସା ଛାଡ଼ି ଦିଅନ୍ତୁ। ଚୁଡ଼ି ଅଛି ପରା ଆପଣଙ୍କ ଚାରି ପାଞ୍ଚଟା। ଖାଲି କପଡ଼ା ଖଣ୍ଡେ ଦିଅ। କେତେ ଟଙ୍କା, କେତେ ଟଙ୍କା କୁହନ୍ତୁ? କପଡ଼ା କେତେ ଟଙ୍କା?
ଭୋଗ କରିବାକୁ ଆମକୁ ଟାଇମ୍ ହବନି, ଖାଲି ଆମେ
ଇଏ ଚୁଡ଼ିରା କେତେ ନେଉଛନ୍ତି?
ସାଧାରଣ କପଡ଼ା ଖଣ୍ଡେ।
200 ତ।
ସରୁ କପଡ଼ା ଗୋଟେ ଦେଲେ ଡାଲ ଦେଇ।
ତୋର କୁଆଡ଼େ ଚଢ଼ିକି ଯାଉଛୁ?
ଭୋଗଟା କାଇଁ ଫଟୋ ଆମର ବି କାହାର ଗୋଟେ ଗୋଟେ କରିଦେଲେ ହୁଅନ୍ତା।
ପିଟୁ, ତମେ ଗୋଟେ କରିଦେଲ।
ମୁଁ ଏତିକି ଟିକିଏ ଖାଇଲି ଖାଲି ନା।
ରିଙ୍କିର ତମର ଗୋଟେ ଖାଇଦେବ, ପୁଅର ମୋର ଗୋଟେ ଖାଇଦେବେ, ସେ ଗୋଟେ ଖାଇଦେବେ ଆଉ।
କେତେ ଟଙ୍କା?
5ଟା।
5ଟା। ମୋର ଖାଇବା ଇଚ୍ଛା ନାହିଁ, ମୁଁ 3ଟା ବେଳେ ଖାଇବି।
ପ୍ରସାଦ ମିଳୁଛି।
ବସି ପଡ଼ିବା ଟିକେ।
ଛାଇ ଥବ ଯୋଉଠି, ସେଠି ବସିବା ଚାଲ। କେତେ ବଢ଼ିଆ ଜାଗା ହେଇଛି।
ସବୁ ତ କୁଆଡ଼େ ବୁଲୁଛ? ଚାଲେ ମୁଗୁରି।
ଚାଲ ସେଠି ବାବା ଯୋଉଠି ବସିବ। ଏଇଠି ଆମେ ଖାଇବୁ, ମାଙ୍କ ପ୍ରସାଦ ମିଳୁଛି। ଆରି ଭିତରେ ଅଇଁଠା ପଡ଼ିଛି, ଅଇଁଠା କ୍ଷୀରି ଖାଇବୁ। ରିଙ୍କି ବୋଉ ପୂଜା। ଏ ମୋ ପୁଅଟା କେତେ ବଢ଼ିଆ ଫଟୋ। ମାଙ୍କ ପ୍ରସାଦ ଆମକୁ ଦଉଛନ୍ତି।
ତିନି ଜଣ ଯାକ ଇଏ କରିଦବ, ତିନି ଜଣ ଯାକ 10 ଟଙ୍କା ଦେଇକି।
ଆସ।
ଚାକିରି କରୁ, ଭଲ ଜୁଆଇଁ ପାଉ, ଚାକିରିଆ ଜୁଆଇଁ।
ଜୋଇଁ ଏଇନେ ଦରକାର ନାହିଁ ଆମର। ଏତେ ଆଶୀର୍ବାଦ।
ଏତେ ଆଶୀର୍ବାଦ।
ଭଲ ଚାକିରି କରିବ। ଗୁଗୁ ଏଠି ବାସୁଆ ବଳଙ୍କ କାନରେ କ'ଣ କହୁଛି, ପାଠ ମାଗୁଛି ବୋଧେ। ହଉ ଆସ ଆସ, ହେଲା। ନମ ନମ। ହଁ, ଭେରି ଗୁଡ୍। ଆସ ଏପଟେ, ଓହ୍ଲେଇ ଆସ।